କାର୍ଗିଲ ବିଜୟ ଦିବସ ଉପଲକ୍ଷେ ତ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ପ୍ରଥମେ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାମି ଆମର ଶହୀଦ ଯବାନମାନଙ୍କୁ, ଯାହାଙ୍କର ବିନା ସ୍ୱାର୍ଥରେ ଯେନ୍ମାନେ ଆମର ଦେଶର ଲାଗି ସେବା କରିଛନ୍, ଦେଶକେ ବଞ୍ଚେଇକି ରଖିଛନ୍। ଆଜି ଆମେ ଏତେ ଆରାମରେ ରହିପାରୁଛନ୍ ତାଙ୍କର ଲାଗି। ତ ସେ ପ୍ରକାରର ମନୋଭାବ ସମସ୍ତଙ୍କର ମନ ଭିତରେ ରହିବାର କଥା। ଯେହେତୁ ଆମେ ଆଜିକାଲି ଖାଲି 2-3 ଦିନରେ ତାଙ୍କୁ ମନେ ପକଉଛନ୍, ତ ସବୁଦିନ ତାଙ୍କର ଲାଗି ଗୋଟେ ପ୍ରାଉଡ ସମସ୍ତଙ୍କର ମନ ଭିତରେ ଅଛି, ସେଟାକେ ଆହୁରି ଦ୍ୱିଗୁଣିତ କରବାର କଥା ଆଉ ନିଜର ଛୁଆମାନଙ୍କୁ ବି ସେ ବାବଦରେ ଜଣାବାର କଥା। ଆଉ ଆଜି ମୁଇଁ ଆଇସି ଆମର ସୈନିକ ସଂଘ ର ଏଇ କମିଟିକେ, ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ବି ଜଣାମି। ତାଙ୍କର ମାଧ୍ୟମରେ ବି ବହୁତ କିଛି କାମ ହେଇପାରୁଛେ, ଅନେକ ସୋସିଆଲ ୱାର୍କ ସେମାନେ କରୁଛନ୍। ତ ଆମର ତରଫରୁ ବି ଯାହା କିଛି ବି ତାଙ୍କର ପ୍ରତି ସପୋର୍ଟ ହେବା, ଆମେ ନିଶ୍ଚିତ ଭାବରେ ପ୍ରଦାନ କର୍ମା। ଆଉ ଆମର ବିଧାୟକ ବି କଳିକେଶ ଆଜ୍ଞା ବି ତାଙ୍କର ଲାଗି ବହୁତ କାର୍ଯ୍ୟରତ ଅଛନ୍। ତାଙ୍କର ଏଇ ବିଲ୍ଡିଂର କାମ ହଉ କି ତାଙ୍କର ଲାଗି ଯାହା କିଛି ବି ସପୋର୍ଟ ହେଇପାରବା, ସେ ବି ଅନବରତ ଚେଷ୍ଟା କରୁଛନ୍। ଆଗାମୀ ଦିନରେ ଆହୁରି ଏଇ ବିଲ୍ଡିଂଟା କେନ୍ତା ଡେଭଲପ ହେଇପାରବା, ସେ ଉପରେ ଆମେ ଲାଗିଛୁ।
ଶହୀଦ ଯବାନମାନଙ୍କ ତାଙ୍କ ପରିବାର।
ଶହୀଦ ଯବାନ ମାନଙ୍କ ପରିବାର ବି ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍, ତ ଦେଖିକରି ବହୁତ ଗର୍ବ ବି ଲାଗୁଛେ ଆଉ ବହୁତ ବହୁତ ଦୁଃଖ ବି ଲାଗୁଛେ। ସେମାନେ ଯେନ୍ ହିସାବରେ ଅଛନ୍ ଆଉ ଯେନ୍ ହିସାବରେ ସେମାନେ କିଛିଟା ଗଭର୍ଣ୍ଣମେଣ୍ଟର ସପୋର୍ଟ ପାଇବାର କଥା, ସେ ହିସାବରେ ପାଇ ନାଇଁ ପାରବା। ତ ସେ ଜିନିଷଟା କେନ୍ତା କରି ଭଲ ହିସାବରେ କାର୍ଯ୍ୟକାରୀ ହେଇପାରବା, ସେ ଉପରେ ଆମେ ସମସ୍ତେ ଲାଗିଲେ ତାଙ୍କର ଲାଗି ଗୋଟେ ଭଲ ତାମାନେ କାମଟା ହେବ।
ମୁଁ ପ୍ରତାପ ଚନ୍ଦ୍ର ରଥ, ଏକ୍ସ ଭେଟରାନ୍, ପୂର୍ବତନ ସୈନିକ ସଂଘ ବଲାଙ୍ଗୀରର ସମ୍ପାଦକ। ଆଜି 26ତମ କାର୍ଗିଲ ବିଜୟ ଦିବସରେ କାର୍ଯ୍ୟରତ ଆମର ଯବାନ ଯେଉଁମାନେ ଆମକୁ ଆଜି ସୁରକ୍ଷା ପ୍ରଦାନ କରୁଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଦାନ କରୁଛି। ଏବଂ ଆଜି ଆମର ଶହୀଦ ଭାଇ ଯେଉଁମାନେ ଆମ ଗହଣରେ ନାହାନ୍ତି, ତାଙ୍କୁ ସଂଘ ତରଫରୁ ପୁଷ୍ପମାଲ୍ୟ ଦେଇ ଆଜି ସମସ୍ତେ ତାଙ୍କୁ ସମ୍ମାନିତ କରାଯାଇଛି। ଆମର ଯେଉଁ ଶହୀଦ ପରିବାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ପୂର୍ବତନ ସୈନିକ ସଂଘ ଏକତ୍ରିତ ହୋଇକରି ଅଛି, ଆଗାମୀ ଦିନରେ ଏକତ୍ରିତ ହୋଇକରି ରହିବ। ଆଜି ଆମର ସଂଘର ଯେଉଁ କାର୍ଯ୍ୟ ଅଛି, ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି, ଆମର ପୂର୍ବ ସୈନିକଙ୍କୁ ବି ମଧ୍ୟ ଆଗାମୀ ଦିନରେ ଉଚିତ ସମ୍ମାନ ମିଳୁ, ଶହୀଦ ପରିବାରଙ୍କୁ ସମ୍ମାନ ମିଳୁ। ଶହୀଦ ପରିବାର ଯେଉଁମାନେ ଆଜି ଖଣ୍ଡେ ଜାଗାରୁ ବି ସେମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଜାଗା ଖଣ୍ଡେ ଦିଅନ୍ତୁ, ଯାର ଫଳରେ ତାଙ୍କ ନିଜ ଛୁଆଙ୍କୁ ତଥା ତାଙ୍କ ବୃଦ୍ଧ ପିତାମାତାଙ୍କୁ, ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଆଣି ମେଡ଼ିକାଲ ଚିକିତ୍ସା କରାଇ ପାରିବେ। ତାହେଲେ ଯାଇ ଆମର ସୈନିକମାନଙ୍କ ପ୍ରତି, ଶହୀଦମାନଙ୍କ ପ୍ରତି, ଯେଉଁମାନେ ଆମ ଗହଣରେ ନାହାନ୍ତି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ଉଚିତ ସମ୍ମାନ ହେବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବ। ଜୟ ହିନ୍ଦ, ଭାରତ ମାତା କି ଜୟ।